ବନ୍ଧୁ, ଆମ ପିଲାବେଳେ ଗୋଟେ ହିନ୍ଦୀ ଗୀତ ଥିଲା, ଭାରି ସୁରିଲା ଗୀତ। कौन दिशा में लेके चला ରେ ବତୁରିଆ। ଏଇଟା ସଚିନ ୟା ହିରୋ ଥିଲେ, ମନେ ପଡ଼ିଲା ଯାହା, ନଦିଆ କେ ପାର। ଆପଣ କହିବେ, ଏତେ ପୁରୁଣା ଯୁଗକୁ କିଆ ଫେରିଗଲ, ଆଉ ସେ ଯୁଗ ଅଛି କି ଆଜ୍ଞା? କ'ଣ ଓଲ୍ଡ is gold ବୋଲି ଆପଣ ଇଂରାଜୀରେ ନାଦି ଦେଉଛନ୍ତି। ଆଉ ଆମେ ଏଇନେ ଦେଖିବା ଓଲ୍ଡ ଯୁଗର ଗୋଲ୍ଡ ପରମ୍ପରା ଆମର ଆଜି ଅଛି ନା ନାହିଁ। ବିଶ୍ୱାସ ହେବନି ବନ୍ଧୁ, କିନ୍ତୁ ଏ ଦୃଶ୍ୟ ଏ 2-3 ଦିନ ତଳର। ଶଙ୍ଖ ହୁଳହୁଳି ବାଜୁଛି, ଶଗଡ଼ ଗାଡ଼ିରେ ଝିଅ ଯାଉଛି ଶାଶୁଘର। ଆଗରୁ ଗଞ୍ଜାମ ଜିଲ୍ଲାରେ ଇଏ ପରମ୍ପରା ଥିଲା। ଗଞ୍ଜାମ କ'ଣ, ଓଡ଼ିଶାର ବହୁତ ଜାଗାରେ ପରମ୍ପରା ଥିଲା। ଶଗଡ଼କୁ ଭଲ ଭାବରେ ଧୋଇ ଧାଇକିନା ସଜା କରାହେବ, ବଳଦକୁ ଗାଧେଇ ଦେଇକି ତା ଶିଙ୍ଗରେ ତେଲ ମାଲିସ କରିକି ଚିକ୍କଣ କରାହେବ। ଶଗଡ଼ିଆ ମଉସା ବର ଘରକୁ ଝିଅ ନେଇକି ଯିବ। ହଁ, ରାସ୍ତାରେ ପାଣି ପଣାର ମଜା ବି ଥାଏ। ଗଞ୍ଜାମ ଜିଲ୍ଲାର ଏ ଦୃଶ୍ୟ ଆଜି ଆଜ୍ଞା ହୃଦୟକୁ ଛୁଇଁଲା, ଛାତିକୁ ଛୁଇଁଲା। ହଁ, ଘର ଏରୁଣ୍ଡି ବନ୍ଧ ଡେଇଁ ଝିଅ ଯାଏଲୋ ଶାଶୁ ଘର। ଝିଅ ପହଞ୍ଚିଲା ଶାଶୁ ଘରେ। ଅନ୍ତତଃ ପକ୍ଷେ ଏତିକି ଖୁସି ଲାଗୁଛି ଆଜ୍ଞା କି ଟଙ୍କା ପୋଡ଼ା ତ ହଉନାହିଁ, ମିଛରେ ଆଭିଜାତ୍ୟ ତ ଦେଖା ହଉନାହିଁ। ପୁଳା ପୁଳା ଟଙ୍କା ପଡ଼ୁଥିବା ଲୋକ କୋଉ ଏମିତିଆ ସରଗକୁ ଯିବେ କିଅ? ବରଂ ଭିଡ଼ା ଭିଡ଼ି ହେଇକି କୋର୍ଟ କଚେରୀ ବେଳେବେଳେ ପଳାଉଛନ୍ତି। ଏଠି କିନ୍ତୁ ସେମିତି ହେବ ନାହିଁ ବୋଲି ଆମର ଆଶା ବନ୍ଧୁ। ଆମେ ଏ ଝିଅକୁ, ଆମ କୂଳନନ୍ଦିନୀକୁ, ଆମ କୂଳଦୁହିତାକୁ ଅହି ସୁଲକ୍ଷଣୀ ହବ ବୋଲିକି ଆଶୀର୍ବାଦ ଦେବୁ ଆଜ୍ଞା। ଆଉ ଆଗକୁ ଯିବୁ, ସୁଖର ରହ ମା।